ଗଞ୍ଜାମ ଜିଲ୍ଲା ଧରାକଟା ବ୍ଲକ ଅନ୍ତର୍ଗତ ଆର୍ ଦାମୋଦର ପଲ୍ଲୀ ଦେଇ ଯାଉଥିବା ଋଷିକୁଲ୍ୟା କେନାଲର ଜଳ କଲଭର୍ଟ ଦେଇ ନିଷ୍କାସନ ନ ହୋଇପାରିବା ଯୋଗୁଁ ଜାତୀୟ ରାଜପଥ ଉପରେ ପ୍ରବାହିତ ହୋଇ ପାଚିଲା ଧାନ ଜମିରେ ମାଡ଼ୁଛି। ଫଳରେ ଚାଷୀ ଜମିରୁ ଧାନ କାଟି ପାରୁନାହାନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ମାନ୍ୟବର ତହସିଲଦାର, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଆଦିଙ୍କୁ ଦାବି କରି ଆସୁଥିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିଲା, ଯାହାଦ୍ୱାରା ଲୋକେ ଆଜି ଆସିକାରୁ ସୋରଡ଼ା ଯାଇଥିବା ଜାତୀୟ ରାଜପଥ 59କୁ ଅବରୋଧ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ବି ସାରଙ୍ଗଧର ରେଡ୍ଡି। ଘର ହେଉଛି ରେଡ୍ଡି ଦାମୋଦର ପଲ୍ଲୀ।
କଣ ହେଇଥିଲା ସାର୍, ଷ୍ଟ୍ରାଇକ୍ର କାରଣ କଣ ଥିଲା?
ଆଜିକି ଆଜ୍ଞା 3 ତାରିଖରୁ ଏ ଯେଉଁ ଲଘୁଚାପ ଯେଉଁ ସୃଷ୍ଟି ହେଇଥିଲା, ଲଘୁଚାପ ସୃଷ୍ଟି ପରଠୁ ଯେଉଁ କେନାଲର ପାଣିଟା ଆସୁଛି, ବଡ଼ କେନାଲର ପାଣି, ଏ କେନାଲର ପାଣିଟା ଏଇଠି ଚୋକ୍ ହେଇକିରି, ଜାମ୍ ହେଇକିରି ଏ ପୁରା ଏନ୍ଏଚ୍ର ରାଜରାସ୍ତା ଉପରେ ଯାଉଛି। ଆମେ 3 ତାରିଖରୁ ତାକୁ କରି 5 ତାରିଖ ପର୍ଯ୍ୟନ୍ତ ଆମେ ତ ଜଣେଇଲୁ। 5 ତାରିଖରେ, ଆଜି 14 ତାରିଖ ହେଲେ ପାଣିଟା ସେମିତି ଏଇ ମେଇନ୍ ରୋଡ଼ ଉପରେ, ଏନ୍ଏଚ୍ ଉପରେ।
କାହାକୁ ଜଣେଇଥିଲେ ସାର୍?
ସମସ୍ତେ ଆଜ୍ଞା, ତହସିଲଦାରକୁ ସମସ୍ତେ ଜଣା ହେଇଛି। ତଥାପି କେହି ଏହାର କିଛି ଗୁରୁତ୍ୱ କିଛି ନେଉନାହାନ୍ତି। ବାଧ୍ୟ ହେଇକିରି ସେଥିପାଇଁ ଗାଁ ଲୋକ, ଆମର ଏ ତିନି ଖଣ୍ଡ ଗାଁର ଚାଷୀକି ଆ ଉପରେ ସମସ୍ୟା ସୃଷ୍ଟି ହେଉଛି। ଏ ପାଣି ଯାକ ଯାଇକିରି ପାଚିଲା ଧାନ କିଆରିରେ ପଶିକିରି ସମସ୍ତଙ୍କର ଫସଲ ନଷ୍ଟ ହେବାରେ ଲାଗିଛି। ତେଣୁ ବାଧ୍ୟତା ହେଇକିରି ସେ ସମସ୍ତରେ ଆମେ ରାଜରାସ୍ତା ଓହ୍ଲିବାକୁ ଆମେ ବାଧ୍ୟ ହେଲୁ।
ଆଚ୍ଛା, କଣ ବର୍ତ୍ତମାନ ରାସ୍ତା ହଟିଛି ରାସ୍ତା?
ବର୍ତ୍ତମାନ ରାସ୍ତା ହଟିଲେ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ବର୍ତ୍ତମାନ ଦରକାର ଏ କେନାଲଟା ତୁରନ୍ତ ସହାୟତା ହେଇକିରି ପାଣିଟା ଯେମିତି ଯାଇକିରି ଯେଉଁ କେନାଲର ପାଣିଟା ଋଷିକୁଲ୍ୟା ନଦୀକି ଯାଇ ପହଞ୍ଚିବ, ସେଥିପାଇଁ ଆମର ଦାବି। ସେଥିପାଇଁ ତୁରନ୍ତ ଏଇଟାକୁ ପ୍ରଶାସନ କରିବ ବୋଲିକି ଆମେ ନିବେଦନ କରୁଛୁ। ତେଣୁ ତହସିଲଦାର ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ଗାଁ ଲୋକ ସମସ୍ତେ ଅଛନ୍ତି। ରାସ୍ତା ସିନା ହଟିଯାଇଛି, କିନ୍ତୁ ଆମର କିଛି ଦାବି ପୂରଣ ହେଇନି। ଯଦି ହେଲା ପର୍ଯ୍ୟନ୍ତ ଆମେ, ନହେଲେ ପୁନର୍ବାର ଆନ୍ଦୋଳନ କରିବୁ ବୋଲି ଆମେ ଚେତାବନୀ ଦେଉଛୁ।
ଏଥିରେ ଗ୍ରାମର ଶହ ସଂଖ୍ୟକ ପୁରୁଷ ଓ ମହିଳା ମଧ୍ୟ ସାମିଲ ହୋଇଥିବା ବେଳେ ରାସ୍ତାର ଉଭୟ ପାଖରେ ଶହ ଶହ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଘଟଣାସ୍ଥଳରେ ଧରାକଟ ତହସିଲଦାର, ଧରାକଟ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ତହସିଲଦାର ଜଳ ନିଷ୍କାସନ ପାଇଁ 2 ଦିନ ମଧ୍ୟରେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏପଟେ ଯଦି ଆଗାମୀ ଦିନରେ କୌଣସି ସମାଧାନ ନ କରାଯାଏ, ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲୋକ କହିଛନ୍ତି। ଗଞ୍ଜାମରୁ କାଳୁଚରଣ ମହାପାତ୍ର, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।